ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିନ୍ ବସ୍କୁ। ଆକ୍ଚୁଆଲି ଏଇଟା ମୁଁ ମୋବାଇଲ ହାତରେ ଧରିନି। ଗୋଟେ ଆକ୍ଚୁଆଲି ମୋର ଗୋଟେ ମାନେ ପୁରୁଣା ଟ୍ରାଇପଡ଼୍ଟେ ଥିଲା, ଯେଉଁଟାକି ଭାଙ୍ଗିଗଲା ମୋ ହାତରୁ ହିଁ, ମାନେ ଲଗେଇଲା ଟାଇମ୍ରେ। ସେଇଟା ବହୁତ ମାନେ ଚିପ୍ କ୍ୱାଲିଟି ହିଁ ଥିଲା। ଆଉ ଏଇଟା ଗୋଟେ ନୂଆ ବାଲା ଆସିଛି, ବହୁତ ଭଲ ଲାଗୁଛି। ତ ସେଥିରେ ମୁଁ ଆଜି ବ୍ଲଗ୍ ବନେଇବି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା। Selfie stick 3 in 1। ଏଇଟା ଆଲୁମିନିୟମର, ମାନେ ପଡ଼ିଲେ ବି ଭାଙ୍ଗିବନି। ଏମିତି ବି ଛୋଟ ଛୁଆ ଘର, କେତେବେଳେ ବି ହାତରୁ ଖସି ଯାଇପାରେ, କେତେବେଳେ ବି ପକେଇ ଦେଇପାରେ ଭୁଲରେ ବି। ତ ସେଥିପାଇଁ ଗୋଟେ ବେଷ୍ଟ, ମାନେ ବ୍ଲଗର ପାଇଁ ତ ବେଷ୍ଟ ହିଁ। ଦେଖାଯାଉ କେତେଦିନ ଯାଉଛି। ଚାର୍ଜର ବାଲା। ଏଠି ଲାଇଟ୍ ଷ୍ଟ୍ରଙ୍ଗ ବି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆକ୍ଚୁଆଲି ମାନେ ଗୋଟେ ବ୍ଲଗର ପାଇଁ ଗୋଟେ ଟ୍ରାଇପଡ଼ ବିନା ସବୁ ଅଧୁରା, ସେ କିଛି କରିପାରେନି। ନର୍ମାଲି ମୁଁ ତ ଆହୁରି ସେଲ୍ଫିରେ କି ନର୍ମାଲି ଇଏ ଧରି ଦିଅନ୍ତି, ତାହେଲେ ମୁଁ ବନେଇଦିଏ। ନହେଲେ ସବୁଦିନ ସମସ୍ତେ ଥିବେ ଏଇଟା ତ ମାନେ ନାହିଁ। ବ୍ଲଗରମାନଙ୍କୁ କେତେବେଳେ ବି ପଡ଼ିଯାଇପାରେ, ଷ୍ଟାଣ୍ଡ ରଖିକି ସେ ବନେଇବ। ମୁଁ ତ ବହୁତ କମ୍ ବନାଏ, ମାନେ ଟ୍ରାଇପଡ଼ ବହୁତ କମ୍ ୟୁଜ୍ କରେ, କିନ୍ତୁ ୟୁଜ୍ କରିବା କଥା। ୟୁଜ୍ ଯଦି କରିବେ ନା, ମୁଁ ବହୁତ ସାରା ଭିଡ଼ିଓ ବନେଇ ପାରିବି, କିନ୍ତୁ ମୋତେ ଟାଇମ୍ ହୁଏନି, ବାସ୍ ସେଥିପାଇଁ ହିଁ ବନେଇ ପାରୁନି। ତ ଭାବୁଛି କି ଆଗକୁ ଆଗକୁ ବହୁତ ସାରା ବ୍ଲଗ୍ ବନେଇବି ବୋଲି। କିନ୍ତୁ ଆକ୍ଚୁଆଲି ମୋତେ ରୁମ୍ଟା ବି ବହୁତ ଛୋଟ ହେଇଯାଉଛି, ସେଥିପାଇଁ ମୁଁ ବ୍ଲଗ୍ ବହୁତ କମ୍ ବନଉଛି। I Hope କି ଆଗକୁ ଆଗକୁ କିଛି ଚେଞ୍ଜ ହେବ, କିଛି ବଦଳିବ ଲାଇଫ୍ରେ, ତାହେଲେ ମୁଁ କିଛି ମାନେ ଆଗକୁ କରିପାରିବି, ବନେଇ ପାରିବି ଭାବୁଛି। ତ ଖୁସି ଲାଗିଲା। ଏଇଟା ସେ ଅର୍ଡ଼ର କରିଥିଲେ। Thank you. ଅନଲାଇନ୍ରୁ ଆସିଛି ମୋମୋ। ଆହୁରି ଗୋଟେ ପ୍ୟାକେଟ୍। କି ମୋମୋ କେଜାଣି? ଅନଲାଇନ୍ରୁ ମୋମୋ ଆସିଛି ଏବେ ଇଭିନିଂ ଟାଇମ୍। ଆକ୍ଚୁଆଲି ମୋମୋ ମୋତେ ପସନ୍ଦ ଲାଗେ, କିନ୍ତୁ ଆଉ କାହାକୁ ବି ପସନ୍ଦ ନାହିଁ, ଜମା ବି ପସନ୍ଦ ନାହିଁ। ରହିଲା ଇଏ କିଛି ନ କହି ମଗେଇ ଦିଅନ୍ତି। କିଏ ଖାଉଥିବେ କ'ଣ ମାନେ କେବେ ବି ପଚାରନ୍ତିନି, କିଛି ନାହିଁ, ମଗେଇ ଦିଅନ୍ତି ବାସ୍। କି ସେ ବି ଜଷ୍ଟ ଖାଇଲା ଭାତ, ସେ ବି ଖାଇବାନି। ମୁଁ ଟିକେ ଟ୍ରାଏ କରିବି କେଉଁ ଟାଇପ୍ର ମୋମୋ ମଗେଇଛନ୍ତି, ମୁଁ ବି ଜାଣି। ମୋତେ ଫ୍ରାଏ ମୋମୋ ଭଲ ଲାଗେ, ନର୍ମାଲ୍ ଲାଗୁଛି। ଦେଖିବା, ଟ୍ରାଏ କରିବା। ଟେଷ୍ଟ ଅଛି ଆକ୍ଚୁଆଲି ଫ୍ରାଏ ସହିତ ଏଇଟାକୁ ଆଉ ଥରେ ବୋଧେ କ'ଣ ନେମ୍ ମୁଁ ତ ଜାଣିନି, ପଚାରିଲେ ଜଣା ପଡ଼ିବ, କିନ୍ତୁ ଟେଷ୍ଟ ଲାଗୁଛି। ମୋମୋ ଲଭରକୁ ଭଲ ହିଁ ଲାଗିବ। ତ ଏବେ ଆମେ ପହଞ୍ଚିଗଲୁ 2 ନମ୍ବର ନାନୀଙ୍କ ଘରେ। ଆଉ ଏବେ ଗୋଟେ କୋଶ୍ଚିନ୍ର ଡିସ୍କସନ୍ ଚାଲିଥିଲା। ତ ଚିଣ୍ଟୁ ଆକ୍ଚୁଆଲି ପଢ଼ାକୁ ପୁରା, ତ ସେ ତାଙ୍କର ଚାଲିଛି ପ୍ରିପାରେସନ୍। ତ ତାଙ୍କୁ ଗୋଟେ ସିଏ ଗୋଟେ କୋଶ୍ଚିନ୍ ପଚାରିଲେ, ସେଇଟା ଆପଣମାନଙ୍କୁ ସେୟାର କରିବି, ତ ତାଙ୍କ ମୁହଁରୁ ଶୁଣିବା। ତ ଚିଣ୍ଟୁ ରେଡ଼ି? ହୁଁ, ହଁ।
ପ୍ରଶ୍ନଟା ହଉଛି ଯେ ଦୁଇଟା ଷ୍ଟେସନ ଅଛି, ଦୁଇଟା ଷ୍ଟେସନ ଭିତରେ ଦୂରଟା 100 କିଲୋମିଟର। ତ ଦୁଇଟା ରାସ୍ତା ବି ଅଛି। ଦୁଇଟା ରାସ୍ତାରେ ଦୁଇଟା ଟ୍ରେନ ଗଲେ, ସମାନ ଗତିରେ ଗଲେ, ଜଣଙ୍କୁ ଲାଗିଲା ପହଞ୍ଚିବା ପାଇଁ 90 ମିନିଟ, ଆଉ ଜଣଙ୍କୁ ଲାଗିଲା ଦେଢ ଘଣ୍ଟା। ଏଇଟା କେମିତି ସମ୍ଭବ ହେଲା?
ତ ଆପଣମାନେ ଶୁଣିଲେ ତ କୋଶ୍ଚିନ୍ଟା। ତ ପ୍ଲିଜ୍ ଯିଏ ବି ଜାଣିଛନ୍ତି ନା, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ, ତ ପାଇଯିବେ IAS ଏକ୍ଜାମରେ ପାସ୍। ନାଇଁ, ସତରେ ଏଇଭଳିଆ କୋଶ୍ଚିନ୍ ଆସେ, ଯୋଉଟାକି ମାଇଣ୍ଡ ଖେଳିବାକୁ ପଡ଼ିବ, ସେ କୋଶ୍ଚିନ୍ ଆସେ। ଦେଖାଯାଉ କିଏ ଦଉଛନ୍ତି କି ନାହିଁ। ତାପରେ ଲାଷ୍ଟକୁ ଆମେ ଦେବା ଆଉ ଗୋଟେ ବ୍ଲଗରେ, ଆଉ ଚିଣ୍ଟୁ ଦେବେ ହେଲା ଆଉ ଗୋଟେ ବ୍ଲଗରେ।
एक घर, दो घर, चार घर, पाँच घर, छह घर, सात घर, आठ घर, नौ घर, 10 घर, 11 घर, 12 घर, 13 घर।
नाली में, नाली में, नाली में, नाली में, नाली में, नाली में, नाली में।
ये तेरा घर नाली में। हाँ।
10 10 10, 30 ଟଙ୍କା ଦେଲା ଏକ୍ସଟ୍ରା।
କୁହ, ଆନ୍ସର କୁହ।
ଚା ପିଇବୁ?
ଆନ୍ସର କୁହ।
30 ଟଙ୍କା।
ତମେ ବଳିଟାକୁ ହିସାବ ବି କଣ ପାଇଁ କରିବ ନା? ସେ ଯୋଉ ମୁଁ ତମକୁ କହୁଛି ବଳିଟା ହିସାବ କର, 6 ଟଙ୍କା ବଳିଲା, 4 ଟଙ୍କା ସେ ଖର୍ଚ୍ଚ କଲା, ସେମାନେ ବା ବାଣ୍ଟିକି ନେଇଗଲେ। ସେ 18 ଟଙ୍କା ଭିତରେ ହିଁ ତୋର ପଳେଇ ଆସିଲା ସବୁ ଜିନିଷ।
ଲେଖିବ ପରା।
ସେଟା କହିପାରିଲେ ହେଲା।
ହେଲା, ଆନ୍ସର ସରିଗଲା, କିନ୍ତୁ ଜଣା ପଡୁନି।
ଆରେ ତମେ ଜାଣିପାରୁନ।
ହଁ, ସେ ଇଏ ମଞ୍ଚୁରିଆନ ଚାଟ୍।
ପୋଖରୀ ପାଖରେ ସେଇଠି ମିଳୁଛି।
ତୁ କେମିତି ଜାଣିଲୁ?
ଯାଉଛି ଡେଲି।
ତ ଏବେ ସବୁ ଆମେ ଚାଉମିନ, ଚାଉମିନ ନାହିଁ, ସରି, ମଞ୍ଚୁରିଆନ ଆଣ୍ଡ ଚାଟ୍।
ଭଲ।
କୋଉଠି କାଠି ଦୋକାନ ଆଣିଲ ଆଉ?
ଏ ଆମ 2 ନମ୍ବର ମାଟିଆ।
ବାବୁ ଭାଇ।
ହଁ, ଇଏ ଜାଣି ସିଲି ଜାଣିତି।
ମାଟିଆ ଗୋଟେ ଚିହ୍ନିଛୁ ନା? ହୁଁ। ନାଚୁଛି କିଏ ହେଲା, କିଏ ଜାଣିପାରୁନି ହେଲା। ବଡ ପିଲା ହେଲା, ଗୀତ ହେଲେ ଇକୁ ପଲକା ଯେମିତି।
ହଁ, ରେଡି। ଇଏ ଆଉ ଗୋଟେ ଷ୍ଟେପ୍, ଆଉ ଷ୍ଟେପ୍ ହେଇଯାଉ।
ପୁରା ମୋଡି ହେଇଗଲା ହେଲା। ମୁଁ ସେଟା ଦେଖିନି।
ହଁ, ତମ କର, ତମ କର। ହଁ, ରିଙ୍ଗ ରିଙ୍ଗ କର, ହଁ।
ଏଇ ରିଙ୍ଗା ରିଙ୍ଗା, ହଁ।
ହଁ।
ଆଗେ
वाह, क्या एक्टिंग कर रहा है! वाह, क्या एक्टिंग कर।
ଏଇଠି ଆମର ଗଣେଶ ପୂଜାରେ ଷ୍ଟେଜ ପ୍ରୋଗ୍ରାମ ହେଲା, ସବୁ ଆର୍ଟିଷ୍ଟ ମାନେ ପଳେଇବେ କଙ୍କୁଡ଼ି ଘରକୁ।
କମ୍ପ୍ୟୁଟର ନାଚିବ ହେଲା, ସିଏ ନାଚିବ ହେଲା, ଧୋତି ପିନ୍ଧିଥିବ, ଧୋତି ପିନ୍ଧିଥିବ, ଆଉ ଏତିକି ଏତିକି ପିନ୍ଧିଛି ହେଲା।
ସିଏ makeup କରିବ।
ହେଲା, ଟେରି ତ ଏମିତି ଦେଖାଯାଉଥିବ। ହାତରେ ଯାଉଛି କନେଇ ମୋରେ ଗାଇ ଚରେଇ। ତାପରେ ଇଏ କଣ ନା ତାର
ମଜା ଲାଗୁଛି, ହଁ।
ଶିଳ୍ପୀ କଣ ନାଚିବ କଣ? ଶିଳ୍ପୀ ନାଚିବ କଣ ଗୀତରେ? ସେଇଟା କଣ ଅରୁଆ ଚାଉଳ।
ଆଉ ତମ ଡ୍ରେସ୍ କୁହ, ପିଲାରେ କଣ କରୁଥିଲ? ହଁ।
କାଣ୍ଟା ଲଗା।
ଆଉ ଏଇ ଆଉ ଆସିବ ଜଜ୍ କିଏ କହିଲୁ? ହେଲା, ଷ୍ଟେସନାରୀ ଦୋକାନ ବାବୁ। ଆଜ୍ଞା, ଆପଣମାନଙ୍କୁ 2 ନମ୍ବର ଗଣେଶ ପୂଜାକୁ ସ୍ୱାଗତ କରୁଛି।
ଥରଟା ଥର ଗୋଟେ ଡବି ଗେଡା ଡବି।
ବାପି ଆସିବ।
ତ ଏବେ ଆମେ ଘରକୁ ପଳେଇ ଆସିଲୁଣୁ। ଏବେ ମାନେ 9ଟାରେ ଆସିଲୁଣୁ। କ୍ରିସ୍ର ହୋମୱାର୍କ କରୁଥିଲି, କାରଣ କାଲି ସ୍କୁଲ ଯିବ। ତାର ହୋମୱାର୍କ ସବୁଦିନେ ତାକୁ ମାନେ ଦିନରେ ଟିକେ ଟିକେ ଅଧଘଣ୍ଟା ଅଧଘଣ୍ଟା ନେଇକି ହୋମୱାର୍କ କରେଇଦିଏ। ଗୋଟେ ଥରେ କରିଲେ ସେ ବହୁତ ବିରକ୍ତ ହେଇଯାଏ, ହାତ କାଟେ, ବେକ କାଟେ, ଏମିତି କିଛି କୁହେ। ସେଥିପାଇଁ ତାକୁ ମୁଁ ରହି ରହିକି ହୋମୱାର୍କ କରେଇଦିଏ। ତ ପୁରା ସରିଗଲା ତାର ହୋମୱାର୍କ, ଖାଇଲେ ବି। ଆଉ ମୋତେ ଆଜି ଇଚ୍ଛା ନାହିଁ, ନାନୀ ଘରେ ଚାଟ୍ ଖାଇ ଦେଇଥିଲି, ଆଉ ଭୋକ ବି ନାହିଁ। ସନ୍ଧ୍ୟାବେଳେ ମୋମୋ ବି ଖାଇଥିଲି। ଆଜି ପୁରା ହସି ହସି ପେଟ ବି ପେନ୍ ହେଉଛି, କାରଣ ସମସ୍ତେ ମିଶିଗଲା ପରେ ସବୁ ମେମୋରି ସବୁ ମାନେ ସେମାନଙ୍କ ମେମୋରି ମୋତେ ସବୁ କୁହନ୍ତି, ବହୁତ ଭଲ ଲାଗେ କେତେବେଳେ କ'ଣ ହେଇଥିଲା। ମାନେ ଗୋଟେ ମଜା, ସବୁ କମେଡ଼ି, ସବୁ କମେଡ଼ିଆନ୍ ଗୋଟେ ଗୋଟେ। ଭଲ ଲାଗିଲା ଆଜି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆପଣମାନେ ଶୁଣିଥିବେ ଆଜିର ବ୍ଲଗ୍ରେ। ଯଦି ବି କିଏ ଜାଣିଛନ୍ତି, ପ୍ଲିଜ୍ ଆନ୍ସର୍ ଦେବେ। ଆଉ ଯଦି ନ ଦେବେ, ମୁଁ ନେକ୍ସଟ ବ୍ଲଗ୍ରେ ସେଠି ଯେବେ ଯିବି, ଆପଣମାନଙ୍କୁ ଆନ୍ସର୍ ଜଣେଇଦେବି। ଆଉ ପୁଣି ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିବି। ବହୁତ ସାରା କ୍ୱେଶ୍ଚିନ୍ ସେଠି ଜାଣିଛନ୍ତି, ଟ୍ରିକି ବାଲା, ଲଜିକ୍ ବାଲା। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, good night, Namaste.